ବିଶ୍ୱକପ୍ 2023ର 37ତମ ମ୍ୟାଚ୍ ଗତକାଲି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ସାଉଥ ଆଫ୍ରିକାକୁ 243 ରନର ବଡ଼ ବ୍ୟବଧାନରେ ପରାସ୍ତ କରି ଏକ ଐତିହାସିକ ବିଜୟ ନିଜ ନାମରେ କରିଛି। ଏଥିସହ ଭାରତ ଟିମ୍ ବିଶ୍ୱକପ୍ 2023ର ଏକମାତ୍ର ଟିମ୍, ଯିଏକି ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ତେବେ ଭାରତ ବିପକ୍ଷରେ ଏଭଳି ଲଜ୍ଜାଜନକ ପରାଜୟ ପରେ ଅଧିନାୟକ ଟେମ୍ବା ବାଭୁମା ଏହି ମ୍ୟାଚ୍ ସମ୍ପର୍କୀୟ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ, ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲୁ। ଆମର ବ୍ୟାଟ୍ସମ୍ୟାନମାନଙ୍କ ସହ ଆମର ଆଲୋଚନା ହୋଇଥିଲା ଯେ ପ୍ରଥମେ ଆଟାକିଂ ସଟ୍ ଖେଳି ଭାରତକୁ ପ୍ରଥମ 10 ଓଭର ବ୍ୟାକଫୁଟରେ ରଖିବୁ ଏବଂ ଏହାପରେ ସିଙ୍ଗଲ ଡବଲ ନେଇ ଧୀରେ ଧୀରେ ମ୍ୟାଚକୁ ଜିତେଇଦେବୁ। କିନ୍ତୁ ଆମର ସବୁ ଯୋଜନା ଭାରତୀୟ ବୋଲରମାନେ ପାଣିରେ ମିଶାଇଦେଲେ। ଆମର ବ୍ୟାଟ୍ସମ୍ୟାନମାନେ ଆଟାକିଂ ସଟ୍ ଖେଳୁଥିବା ସମୟରେ ସେମାନେ ନିଜର ୱିକେଟ୍ ହରାଇଥିଲେ, ଯେଉଁଥିପାଇଁ ଆମେ ଏହି ମ୍ୟାଚ୍ ହାରିଯାଇଛୁ। କିନ୍ତୁ ଆମେ ଏହି ମ୍ୟାଚରେ ବହୁତ କିଛି ଶିଖିବାକୁ ଚେଷ୍ଟା କରିଛୁ ଏବଂ ଶେଷରେ ଭାରତ ଟିମକୁ ଫାଇନାଲରେ ଚ୍ୟାଲେଞ୍ଜ ଦେବା ପାଇଁ ସେ କହିଛନ୍ତି।